ସାରା ଓଡ଼ିଶାରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଧାରଣା ଦେଉଛନ୍ତି। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀମାନେ ଗଣଧାରଣା ଦେଇଥିବା ବେଳେ ରାଜ୍ୟର ସବୁ ସିଡିପିଓ କାର୍ଯ୍ୟାଳୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ନିଜ ନିଜ କେନ୍ଦ୍ର ବନ୍ଦ କରି ଧାରଣା ଦେଉଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ ସିଡିପିଓ କାର୍ଯ୍ୟାଳୟ ଆଗରେ ସଭାନେତ୍ରୀ କୁନି ବେହେରା, ସମ୍ପାଦିକା କାଞ୍ଚି ପାତ୍ର, ପ୍ରମୀଳା ସାହୁ, ରଜନୀ ଶତପଥୀ, ଦେବକୀ ଜାନକୀ ପାତ୍ର, କସ୍ତୁରବାଇ ଦେବୀ, କାମିନୀ ମିଶ୍ର, ଝୁନୁ ତ୍ରିପାଠୀ, ପଦ୍ମିନୀ, ରାଜେଶ୍ୱରୀ ମହାପାତ୍ରଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଧାରଣା ଦେଉଛନ୍ତି। ସମାନ କାମକୁ ସମାନ ଦରମା, ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 18,000 ଟଙ୍କା ଦରମା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା, ଏସ୍ଏନ୍ପି ଟଙ୍କା ବୃଦ୍ଧି ଓ ଧର୍ମଘଟ ଯୋଗୁଁ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଓ ସବୁ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ଚାକିରିର ମାନ୍ୟତା ସମୂହ ଦାବି ନେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଉଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।